ଭୁବନେଶ୍ୱରରୁ ଆନ୍ତଃରାଜ୍ୟ ଟ୍ରକ୍ ଲୁଟେରା ଗିରଫ। 5 ଜଣ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ ଦୁଇଟି ହାଇୱା ଓ ଦୁଇଟି ଜେସିବି ଜବତ କରାଯାଇଛି। ରାସ୍ତାରେ ଟ୍ରକ୍ ଓ ଜେସିବି ଡ୍ରାଇଭରଙ୍କୁ ବନ୍ଧୁକ ଦେଖାଇ ଲୁଟୁଥିଲେ ଗାଡ଼ି। ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଲମ୍ବିଥିଲା ଏହି ରାକେଟ୍ର ଚେର। ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହୋଇଛି। ଡିସିପି ଅନୁପ ସାହୁ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଆନ୍ତରାଜ୍ୟ ଟ୍ରକ୍ ଲୁଟେରା ଗିରଫ ହୋଇଛନ୍ତି। 5 ଜଣ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ ଦୁଇଟି ହାଇୱା, ଦୁଇଟି ଜେସିବି ଜବତ କରାଯାଇଛି। ରାସ୍ତାରେ ଟ୍ରକ୍ ଓ ଜେସିବି ଡ୍ରାଇଭରଙ୍କୁ ଏମାନେ ବନ୍ଧୁକ ଦେଖାଉଥିଲେ। ଏହାପରେ ଏମାନେ ଗାଡ଼ି ଲୁଟି ନେଉଥିଲେ। ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଲମ୍ବିଥିଲା ଏହି ରାକେଟ୍ର ଚେର। ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହୋଇଛି। ଡିସିପି ଅନୁପ ସାହୁ ଏହି ସୂଚନା ଦେଇଛନ୍ତି। 5 ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବର୍ତ୍ତମାନ ଯାହା ସୂଚନା ରହିଛି, 5 ଜଣ ଆନ୍ତରାଜ୍ୟ ଟ୍ରକ୍ ଲୁଟେରାକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ?
ଖବର ଥିଲା ଯେ ଯୋଉ ହାଇୱା, 10 ଚକିଆ ହାଇୱା ଏବଂ ଜେସିବି ରାସ୍ତାରେ କାମ କରୁଛନ୍ତି, ସେମାନଙ୍କୁ ଏକଲା ଦେଖି ଏଇ ଲୁଟେରା ଗ୍ୟାଙ୍ଗ ଆଟାକ୍ କରୁଥିଲେ ଏବଂ ସିଧାସଳଖ ନେଇଯାଉଥିଲେ କଲିକତା। ଏବଂ ସିଲିଗୁଡିରେ ମଧ୍ୟ ଗୋଟେ ଟ୍ରକ୍ ଦେଇଥିଲେ, ଯାହାକୁ ବର୍ତ୍ତମାନ ଉଦ୍ଧାର କରି ସେଠୁ ଜବତ କରି ସ୍ପେଶାଲ ସ୍କ୍ୱାଡ ନେଇକି ଆସୁଛି, ବାଟରେ ଅଛି। ଏବଂ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ସେଥିରେ ଦୁଇଟି ଜେସିବି ଏବଂ ଗୋଟିଏ ହାଇୱା, ଯାହାର ମୂଲ୍ୟ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏ ଗାଡି ଗୁଡିକ ସେମାନେ ନେଇଯାଉଥିଲେ ଏବଂ କଲିକତାରେ ଏହାର ରଙ୍ଗ ବଦଳାଇ ଦଉଥିଲେ, ଏହାର ଚେସିସ୍ ନମ୍ବର ବଦଳାଉଥିଲେ, ଏହାର ଗାଡି ନମ୍ବର ବଦଳାଉଥିଲେ ଏବଂ ଅନ୍ୟକୁ ବିକ୍ରି କରିଦଉଥିଲେ। ଏବଂ ଏପରିକି ଆରଟିଓ ଅଫିସରେ ଏମାନଙ୍କର ଏଭଳି ହାତ ଥିଲା, ଯୋଉଥିରେ ସେମାନେ ନକଲି କାଗଜପତ୍ର ମଧ୍ୟ ତିଆରି କରି ଯୋଉମାନଙ୍କୁ ବିକ୍ରି କରୁଥିଲେ ସେମାନଙ୍କୁ ବିକି ଦଉଥିଲେ। ତେଣୁ ଯାହାହେଲେ ବି 5 ଜଣ ଲୁଟେରା, 2 ଜଣ ଅଛନ୍ତି ଓଡ଼ିଶାର ଏବଂ ଆଉ 3 ଜଣ ପଶ୍ଚିମବଙ୍ଗର ଲୁଟେରା ବୋଲି ଜଣା ପଡିଛନ୍ତି। ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଡିସିପି ଏବଂ କମିଶନର ଏହା ଉପରେ ଏକ ପ୍ରେସମିଟ୍ କରିବେ। ଏବଂ ସବୁଠୁ ବଡ କଥା ହେଉଛି ଯେ ଯୋଉ ହାଇୱା ନେଇଥିଲେ, ଆଉ ଦୁଇଟି ହାଇୱା ଜବତ ହେଇଥିଲା, ଯାହାର କାଗଜପତ୍ର ମାଲିକ ଦେଖେଇଛନ୍ତି ଏବଂ ସ୍ପେଶାଲ ସ୍କ୍ୱାଡ ସେ ମାଲିକଙ୍କୁ ସେ ହାଇୱା ଦୁଇଟି ତାଙ୍କୁ ହସ୍ତାନ୍ତର କରିଛି। ତେଣୁ ଏ ଯୋଉ ଅଭିଯୋଗ ହଉଥିଲା ଯେ ବିଭିନ୍ନ ସମୟରେ ରାଜରାସ୍ତାରୁ ଯୋଉ ବାଲି ଟ୍ରକ୍ କିମ୍ବା ଯୋଉ ଜେସିବି କାମ କରୁଛି ରାସ୍ତା କଡ଼ରେ ବିଭିନ୍ନ କମ୍ପାନୀ ମାନଙ୍କର, ସେମାନଙ୍କର ଚୋରି ହଉଥିଲା ଏବଂ ତାକୁ ଧରିବାରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡକୁ ଏକ ବଡ ସଫଳତା ମିଳିଛି।
ନିହାତି ଭାବେ ନିରଦ, କିନ୍ତୁ ଏଇ କାରବାର ବା ଏଇ ରାକେଟର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ କେବଳ ପଶ୍ଚିମବଙ୍ଗ ନୁହଁ, ଆପଣ ଜାଣିଥିବେ ଆଗରୁ ପଶ୍ଚିମବଙ୍ଗର ଯୋଉ 8ଟି କାର, ଦାମୀ କାର ଜବତ କରିଥିଲା ସ୍ପେଶାଲ ସ୍କ୍ୱାଡ, ଯାହାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ ଏବଂ ସେଥିରେ ମଧ୍ୟ 5 ଜଣ ଗିରଫ ହେଇଥିଲେ ଏବଂ ସବୁ ପଶ୍ଚିମବଙ୍ଗରୁ ଆସିଥିଲା। ଏବଂ ଏବେ ଯାହା ଜଣାପଡିଛି, କଲିକତା ଏବଂ ଓଡ଼ିଶା ଏବଂ ସିଲିଗୁଡି ଏ ଅଞ୍ଚଳର ଯୋଉ ଅଛନ୍ତି ଡକାୟତ ଦଳ ଅଛନ୍ତି, ସେମାନେ ଯୋଉ ଚୋରି କରୁଛନ୍ତି ଏବଂ ନେଇ ଗାଡିକୁ କାଟି ଦଉଛନ୍ତି, ଲୁହା ଦରରେ ବିକ୍ରି କରିଦଉଛନ୍ତି। କିଛି ଗାଡି ଭଲ ଅଛି, ତାକୁ କଲର କରି ତାର ଚେସିସ୍ ନମ୍ବର, ଇଞ୍ଜିନ ନମ୍ବର ବଦଳି ତାକୁ ବିକ୍ରି କରିଦଉଛନ୍ତି। ତେଣୁ ଯେ ଲୁଟେରା ଗ୍ୟାଙ୍ଗ ଧରା ପଡିବା ପରେ ଏମାନଙ୍କ ସହିତ ଆଉ କିଏ ସାମିଲ ଅଛନ୍ତି, ଆଉ କେଉଁଠି କେଉଁଠି ଗାଡି ନେଇ ବିକ୍ରି କରିଛନ୍ତି, ସେ ସବୁ ସମ୍ପର୍କରେ ବର୍ତ୍ତମାନ ତାଙ୍କୁ ଖୋଳତାଡ଼ ଚାଲିଛି ଏବଂ ପଚରାଉଚରା ଚାଲିଛି।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।